ଯେତେବେଳେ ଭଗବାନ ଟିକେ ବଡ ହେବାକୁ ଲାଗିଲେ, ସେଇ ସମୟରେ ଦିନେ ନନ୍ଦ ମହାରାଜଙ୍କୁ ବହୁତ ସୁନ୍ଦର ଭାବରେ କହିଲେ, ପିତାଜୀ ଦେଖନ୍ତୁ, ଆମେ ହେଲେ ବୈଶ୍ୟ ଜାତି, ଜାତିରେ ଆମେ ଗୌଡ଼ ପିଲା, ତାହେଲେ ଆମର ବୃତ୍ତି କଣ ନା ଆମେ ହେଲେ ଗୋଚାରଣ କରିବା ଏବଂ ଗୋଚାରଣ କରି ଯାହା ଆମେ ଧନ ରୋଜଗାର କରିବା ତାହା ଦ୍ୱାରା ଆମେ ପେଟର ଭରଣ ପୋଷଣ କରିବା। ଆପଣଙ୍କର ଯେଉଁ ନିଯୁକ୍ତି କରିଛନ୍ତି ଏଇ ଯୋଉ ଗାଈ ଚରାଇବା ପାଇଁ ଗୌଡ଼ମାନେ ଦିନକୁ ଦିନ ଆଳସ୍ୟ ପରାୟଣ ହେଇଗଲେଣି। ଏବଂ ମୁଁ ଦେଖୁଛି ଯେ ବାଲ୍ୟକାଳରୁ ଜନ୍ମ ଆଜି ପର୍ଯ୍ୟନ୍ତ ଦେଖୁଛି ଆମର ପିଲା କାଳେ ଯେତିକି ଗାଈ ଥିଲେ ଦିନକୁ ଦିନ କ୍ଷୀଣ ହେବାକୁ ଲାଗୁଛି, ଗୋମାନେ ଗାଈମାନେ ସମସ୍ତେ କ୍ଷୀଣ ହେବାକୁ ଲାଗିଲେଣି। ଏଥି ନିମନ୍ତେ ମୁଁ ଭାବୁଛି ଯେ ଆପଣ ନିଜେ ମତେ ଅନୁମତି କରି ଆମ ଦୁଇ ଭାଇ ଯଦି ଆମେ ନିଜେ ଯାଇ ଆମର ସଖା ସାଙ୍ଗମାନଙ୍କ ସହ ଯଦି ଆମେ ବତ୍ସାଚାରଣ କରିଥାନ୍ତୁ ଏବଂ ବତ୍ସାଚାରଣ କରି ଆମ ଗୋସକଳ ଆଦିକୁ ଉନ୍ନତି କରାଇଥାନ୍ତୁ, ତାହେଲେ ଆମ ରୋଜଗାର ମଧ୍ୟ ଉନ୍ନତି ହୋଇଥାନ୍ତା ଏବଂ ରୋଜଗାର ଉନ୍ନତି ହେବା ଦ୍ୱାରା ଆମେ ଆନନ୍ଦରେ ବଞ୍ଚିବା। ଏଇଭଳି କଥା ଯେତେବେଳେ କୃଷ୍ଣଙ୍କ ମୁଖରୁ ଶୁଣନ୍ତି, ସେହି ସମୟରେ ନନ୍ଦ ମହାରାଜଙ୍କର ଆଖିରୁ ଅଶ୍ରୁ ନିର୍ଗତ ହେବାକୁ ଲାଗିଲା। କହିଲେ, ହେ ପୁତ୍ର, ଯେଉଁ ପର୍ଯ୍ୟନ୍ତ ଆମର ଏଇ ଜୀବନ ଥିବ ସେ ପର୍ଯ୍ୟନ୍ତ ଆମେ ତୁମକୁ କେଉଁଠାକୁ ଛାଡ଼ିବୁନୁ। ଆମେ ଦାଣ୍ଡର ଭିକାରୀ ସାଜି ଭିକ ମାଗି ମାଗି ପଛେ ତୁମର ସେବା ପାଠ କରିବୁ, କିନ୍ତୁ ତୁମକୁ କୋଉକୁ ଛାଡ଼ିବୁ ନାହିଁ। ଏହି ସମୟରେ ଯେତେବେଳେ ଏଇ କଥା କହିଲେ, ମାତା ଯଶୋଦା ଅନ୍ୟ ଦିଗରେ ଥାଆନ୍ତି। ଯେତେବେଳେ ମାତା ଯଶୋଦା ଶୁଣିଲେ ଯେ କୃଷ୍ଣ କଣ ବାପାଙ୍କୁ ଚକ୍ରାନ୍ତ କରାଉଛନ୍ତି, ସେହି ସମୟରେ ମାତା ଯଶୋଦା ଆସି ପାଟି କଲେ, କହ୍ନେଇଆ କଣ ପିତାଙ୍କୁ ତୁ କହୁଛୁ? ନା କହିଲେ, ମାତାଜୀ ଦେଖନ୍ତୁ, ଯିଏକି ମୁଁ ପିଲା କାଳରୁ ଦେଖୁଛି ଆମର ଗୋଧନ ବୃଦ୍ଧି ହଉନାହାନ୍ତି ଏବଂ ଆମେ ତ ଜାତିରେ ବୈଶ୍ୟ ଜାତି, ଆମେ ଗୋସକଳ ଆଦି ସେବା କରିବା ଦ୍ୱାରା ଆମର ଜୀବିକା ନିର୍ବାହ କରୁଛେ। ଏଥି ନିମନ୍ତେ ମୁଁ ଚାହୁଁଛି ଯେ ଆପଣ ଯଦି ଅନୁମତି ଦିଅନ୍ତି ଆପଣ ଦୁହିଁଙ୍କୁ, ଆମ ଦୁଇ ଭାଇଙ୍କୁ, ତେବେ ଆମେ ଗୋବତ୍ସ ଆଦି ଚାରଣ କରିବୁ। ସେଇ ସମୟରେ ମା କହନ୍ତି, ନା ନା, ତୁ କୁଆଡେ ଯିବାକୁ ହବନି, ଯିଏକି ତୁ ନିଜ ହସ୍ତରେ ଆଜି ପର୍ଯ୍ୟନ୍ତ ଖାଇବାର ଜାଣିଲୁନୁ, ତୁ ନିଜର ବସ୍ତ୍ର ପରିଧାନ କରିବାର ଜାଣିନୁ, ତୁ କେତେବେଳେ ଏଇ ଜଙ୍ଗଲକୁ ଯିବୁ? ଜଙ୍ଗଲରେ କଣ କେତେ ବିଷଧର ସର୍ପ, ବ୍ୟାଘ୍ର, ସିଂହ ସମସ୍ତଙ୍କର ଉପସ୍ଥିତି, ତୁ ସେଠାରେ କିଭଳି ମୁକ୍ତି ପାଇ ଆସିପାରିବୁ? ଏଥି ନିମନ୍ତେ ତୁ କୁଆଡେ ଯିବାକୁ ହବ। ଯେତେବେଳେ ମନା କରନ୍ତି, ସେଇ ସମୟରେ କୃଷ୍ଣ ଲୀଳାର ଯିଏକି ସହଯୋଗୀକାରୀ, ଯିଏକି ବ୍ରଜର ଜଣେ ସୁଉତ୍ତମକାରୀ ଭକ୍ତ ଏବଂ ବ୍ରଜର ଯିଏକି ଗୋଟେ ସମ୍ମାନନୀୟ ମହିଳା, ସେଇ ପୌର୍ଣ୍ଣମାସୀ ଦେବୀ ସେଠାରେ ଆସି ତତ୍କ୍ଷଣାତ୍ ଉପସ୍ଥିତ ହେଲେ। ଏବଂ ପୌର୍ଣ୍ଣମାସୀ ଦେବୀ କହିଲେ, ଏ କାହ୍ନାଇ କଣ କହୁଛି ତୁମକୁ? ନା କହୁଛି ସେ ଗୋଚାରଣ କରିବାକୁ ଯିବ। ତାହେଲେ ଯାଉ, କଣ ଅସୁବିଧା? ଆରେ ତୁମକୁ କହିଥିଲେ ପରା ଗର୍ଗାଚାର୍ଯ୍ୟ, ସେ କଣ କହିଥିଲେ? ନାମଚାର୍ଯ୍ୟ ନାମକରଣ କରିବା ସମୟରେ କହିଥିଲେ ଯେ ଏଇ ପୁତ୍ରଟି ଭଗବାନ ନାରାୟଣଙ୍କ ସମାନ, ତାଙ୍କେ ଥିବା ଦ୍ୱାରା କୌଣସି ବ୍ରଜରେ କୌଣସି ଅସୁବିଧା ହବନି, ଏଇଭଳି ସେ ଦୃଢ଼ୋକ୍ତି ଦେଇଥିଲେ। ତମେ ଜାଣିପାରୁନାହ, ତୁମେ ପୁତ୍ର ଜ୍ଞାନ ହେୟ ଜ୍ଞାନ କରୁଛ, କିନ୍ତୁ ବାସ୍ତବରେ ପକ୍ଷରେ ନାରାୟଣ। ଏଥି ନିମନ୍ତେ ସେ ଯଦି ଚାହୁଁଛି ଯିବା ପାଇଁ ଯାଉ, କୌଣସି ଅସୁବିଧା ନାହିଁ। ସେଇ ସମୟରେ କହିଲେ, ଯେତେବେଳେ ପୌର୍ଣ୍ଣମାସୀଙ୍କର ଏହି କଥା ଶୁଣନ୍ତି, ତାହେଲେ ସେଇ ନନ୍ଦ ମହାରାଜ ଏବଂ ଯିଏକି ନିଜ ପତ୍ନୀ ଯଶୋଦା କହିଲେ, ଠିକ ଅଛି। ଯେତେବେଳେ ବ୍ରଜର ଯିଏକି ମହିଳା, ଯିଏକି ସମ୍ମାନନୀୟ ମହିଳା, ସେ ସମ୍ମାନନୀୟ ମହିଳା ଏବଂ ଯିଏକି ବୟସରେ ଅଧିକ, ତାଙ୍କ କଥା ରକ୍ଷା କରି କହିଲେ ଠିକ ଅଛି ଯାଉ, କୃଷ୍ଣ ବଳରାମ ଏବଂ ସଖାମାନଙ୍କ ସହ ଯାଉ। ଯେତେବେଳେ ସେଇ ସମୟରେ ପୌର୍ଣ୍ଣମାସୀ କହିଲେ, ଯଦି ତୁମେ ଏଇ ବତ୍ସାଦି ଚାରଣ କରିବାକୁ ଯିବ, ତାହେଲେ ତୁମକୁ ଗୋଟେ କ୍ଲାସ ନେବାକୁ ପଡିବ। ଯେଭଳି ଆମେ କୌଣସି କର୍ମରେ ନିଯୁକ୍ତି ହେବାକୁ ହେଲେ, ସରକାରୀ କର୍ମ ଚାକିରି କ୍ଷେତ୍ରରେ ନିଯୁକ୍ତି ହେବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ଆମକୁ ବିଦ୍ୟା ଅଧ୍ୟୟନ କରିବାକୁ ପଡିବ। ପ୍ରଥମ ଠାରୁ ଆମେ ଦଶମ, ଦଶମ ପରେ ଦ୍ୱାଦଶ, ଦ୍ୱାଦଶ ପରେ +3 ବା ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏଟ, ଏଭଳି ସବୁ ଗୋଟିଏ ପରେ ଗୋଟିଏ ଲେଭେଲ ପାସ୍ ହେବାକୁ ପଡିବ। ସେଇଭଳି ଏଇ ତୁମେ ଯୋଉ ଗୋବିଦ୍ୟା, ଗୋଚାରଣ ବିଦ୍ୟା, ବତ୍ସାଚାରଣ ବିଦ୍ୟା ମଧ୍ୟ ତୁମେ ଗ୍ରହଣ କରିବାକୁ ପଡିବ। ଏବଂ ବତ୍ସାଚାରଣ ବିଦ୍ୟା ଗ୍ରହଣ କଲା ପରେ ଯାଇ ତୁମ ସେ ବିଦ୍ୟା ପ୍ରାପ୍ତି ହେଲା ପରେ ତୁମେ ବତ୍ସାଚାରଣ କରିବ। ତାହେଲେ କିଭଳି ମୁଁ ବତ୍ସାଚାରଣ କରିବି? ନା କହିଲେ, ବତ୍ସାଚାରଣ ବିଦ୍ୟା କିଏ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ୟୁନିଭର୍ସିଟି କେଉଁଠାରେ ଅଛି? ନା ସେଇ ସମୟରେ କହିଲେ ତାଙ୍କର ୟୁନିଭର୍ସିଟି ଅଛି ସେଇ ଏହି ବ୍ରଜରେ ହିଁ ଅଛନ୍ତି। ତାହେଲେ ସେଇଠର ଲେକ୍ଚରର କିଏ, ପ୍ରିନ୍ସିପାଲ କିଏ?
ନା ସେଇ ସମୟରେ କହିଲେ ସେଇଠାର ପ୍ରିନ୍ସିପାଲ ହେଲେ ଗୋବର୍ଦ୍ଧନ ମଲ୍ଲ। ସେଇ ଗୋଚାରଣ ବିଦ୍ୟାର ଯିଏକି ଶିକ୍ଷକ ଥିଲେ, ଯିଏକି ତାଙ୍କର ଗୋବର୍ଦ୍ଧନ ମଲ୍ଲ ନାମକ ଜଣେ ସେଇ ବତ୍ସାଚାରଣ ବିଦ୍ୟାର ଯିଏକି ବିଦ୍ୟାଗ୍ରାହୀ ସେଇ।